ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଚାଟ୍ରେ ଖିଆଯାଉଥିବା ପାମ୍ପୁଡ଼ି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାମ୍ପୁଡ଼ି ତିଆରି କରିବା ପାଇଁ ଦରକାର ମଇଦା। ମୁଁ ଏଠି ନେଇଯାଇଛି 3 କପ୍ ମଇଦା। ଏଠି ଆପଣ ମଇଦାର ପରିମାଣ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଳା ଜିରା 1/4 ଟି ସ୍ପୁନ୍। ଏଠି ଅଧିକ କଳା ଜିରା ବ୍ୟବହାର କରିବାନି, ବହୁତ କମ୍ ନେବା। ତା ଛଡ଼ା ଏଥିରେ ଦେଇଦେବା ଅଳ୍ପ ଟିକେ ଜୁଆଣି। ଯେତିକି କଳା ଜିରା ତା'ର ଭାଗେ ଜୁଆଣି ନେବା। ଏଠି ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ନୁହଁ, ତାହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟେବୁଲ୍ ସ୍ପୁନ୍। ତେଲକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ୟାକୁ ଦୁଇ ହାତ ସହିତ ଭଲ ଭାବରେ ଘଷି ନେବା, ଯେମିତି ଏଇ ଯେଉଁ ତେଲଟା ମୋଡ଼ା ହେଇକି ରହିଯାଇଛି ସେସବୁ ଭଲ ଭାବରେ ମିଶି ପାରିବ। ଭଲ ଭାବରେ ଘଷି ସାରିଲା ପରେ ଏବେ ଆମେ ୟାକୁ ଏମିତି ମୋଟା କରିକି ଦେଖିବା। ତ ହାଲକା ଦେଖନ୍ତୁ, ଇଏ ମୋଟା ହେଇଯାଉଛି। ତ ଏବେ ଏଠି ତେଲଟା ଭଲ ଭାବରେ ଲାଗିଛି ବୋଲି ଜାଣିବା। ଏବେ ଆମେ ଏଠି ହାଫ୍ ଗ୍ଲାସ୍ ଯେତିକି ପାଣି ନେଇଯିବା ଆଉ ପାଣିଟା ଏକାଥରକେ ସବୁ ଦେବାନି, ଏମିତି ଅଳ୍ପ ଅଳ୍ପ କରିକି ଦେବା ଆଉ ୟାକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ଆମେ ସିଙ୍ଗଡ଼ା ପାଇଁ ଡୋ ତିଆରି କରିଥାଉ, ଠିକ୍ ସେମିତି ୟାକୁ ଆମେ ଚକଟି ନେବା। ତ ଏମିତି ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି। ବେଶୀ ଟାଣ ନୁହଁ କି ବେଶୀ ପାଣିଆ ମଧ୍ୟ ନୁହଁ। ଏମିତି ୟାକୁ ଭଲ ଭାବରେ ଚକଟି ନେବା, ଏଠି ଆପଣ ଜାଣିପାରୁଥିବେ। ଏବେ ଆମେ ୟାକୁ ଛୋଟ ଛୋଟ ଏମିତି ଭାଗ କରିନେବା। ଯେମିତି ଆମେ ରୁଟି ପାଇଁ ଭାଗ କରିଥାଉ, ତାଠୁ ଟିକେ ବଡ଼ ସାଇଜ୍ରେ ଭାଗ ତିଆରି କରିନେବା। ଆଜି ମୁଁ ଦୁଇ ପ୍ରକାରରେ ପାମ୍ପୁଡ଼ି କରିବା ଦେଖେଇବି, ବହୁତ ସହଜ। ଏବେ ଏଠି ଦେଖନ୍ତୁ, ମୁଁ କିଛି ବଡ଼ ବଡ଼ ସାଇଜ୍ର ଭାଗ କରିନେଇଛି ଆଉ କିଛି ଏମିତିକୁ ଛୋଟିଆ ଛୋଟିଆ ବଲ୍ସ ତିଆରି କରିନେଇଛି। ଦେଖନ୍ତୁ, ଯେମିତି ଆମେ ଗୁପଚୁପ୍ ପାଇଁ ବଲ୍ ତିଆରି କରିଥାଉ, ଠିକ୍ ସେମିତି ଆମେ ତିଆରି କରିନେବା। ଏବେ ଆମେ ଏସବୁକୁ ନେଇକି ବେଲି ନେବା। ମୁଁ ଏଠି ଗୋଟେ ବେଲା ପିଢ଼ା ଆଉ ବାଡ଼ି ନେଇଯାଇଛି। ଏବେ ଆମେ ଛୋଟିଆ ବଲ୍ଟିକୁ ପ୍ରଥମେ ନେଇଯିବା ଆଉ ୟାକୁ ହାଲକା ଏମିତି ଗୋଲ କରିନେବା। ଏବେ ଆମେ ଅଳ୍ପ କିଛି ଶୁଖିଲା ମଇଦା ନେଇଯିବା ଆଉ ସେଥିରେ ମଇଦା ଟିକେ ଲଗେଇକି ଭଲ ଭାବରେ ୟାକୁ ବେଲି ନେବା, ଠିକ୍ ଗୁପଚୁପ୍ ପରି। ଏମିତି ଆପଣ ଯଦି ଚାହିଁବେ, ଛୋଟିଆ ଛୋଟିଆ ବଲ୍ ତିଆରି କରିକି ମଧ୍ୟ ପାମ୍ପୁଡ଼ି ତିଆରି କରିପାରିବେ, କିନ୍ତୁ ଏମିତି ଅଧିକ ଟିକେ ସମୟ ଲାଗିଥାଏ। ତ ଏଠି ଆପଣ ଜାଣିପାରୁଥିବେ କେତେ ପରିମାଣରେ ପତଳା ଅଛି। ତ ଏବେ ଆମେ ଗୋଟେ ବଡ଼ ସାଇଜ୍ ନେଇଯିବା। ଏବେ ଆମେ ୟାକୁ ହାଲକା ଏମିତି ଗୋଲ କରିନେବା ଓ ଏଥିରେ ମଧ୍ୟ ଆମେ ଟିକେ ଶୁଖିଲା ମଇଦା ଲଗାଇ ନେବା ଭଲ ଭାବରେ। ଏବେ ଆମେ ୟାକୁ ପୁଣି ଭଲ ଭାବରେ ବେଳି ନେବା ଏମିତି ପତଳା କରିକି। ଭଲ ଭାବରେ ବେଳି ସାରିଲା ପରେ ଏବେ ଆମେ ଗୋଟେ ଏମିତି ଚାମଚ ନେଇଯିବା, ନହେଲେ ଗୋଟେ ଟୁଥପିସ୍ ସାହାଯ୍ୟରେ ଏମିତି ୟାକୁ ହୋଲ୍ଡ କରିନେବା, ଯାହାଦ୍ୱାରା କି ଆମର ପାମ୍ପଡ଼ଟା ଏମିତି ପ୍ଲେନ୍ ହୋଇ ରହିବ, ସେଥିରେ ଆଉ ବବଲ୍ସ ଆସିବନି। ତ ଏମିତି ଏଠି ଦେଖନ୍ତୁ, ମୁଁ ଚାରିଆଡ଼େ ଭଲ ଭାବରେ ୟାକୁ ହୋଲ୍ଡ କରିନେଇଛି। ଏବେ ଆମେ ପାମ୍ପୁଡ଼ି ସାଇଜ୍ର କିଛି ଏମିତି ଗୋଟେ ସେପ୍ ଦେବା ପାଇଁ କୌଣସି ଗୋଟେ ଜାଗା ନେଇଯିବା ଆଉ ଏମିତି ପ୍ରେସ୍ କରିନେବା। ଏଠି ଆପଣ ପାମ୍ପୁଡ଼ିର ସାଇଜ୍ ନିଜ ହିସାବରେ ଛୋଟ ବଡ଼ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଠି ଦେଖନ୍ତୁ, ଭଲ ଭାବରେ ଗୋଲ ତିଆରି ହୋଇସାରିଛି। ଏବେ ଆମେ ୟାକୁ କାଢ଼ି ନେବା। ଏମିତି ଯେତେ ଅଛି ସେସବୁକୁ ପାମ୍ପୁଡ଼ି ତିଆରି କରିନେବା। ଏଠି ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଅଧିକ ପରିମାଣରେ ପାମ୍ପୁଡ଼ି ତିଆରି କରୁଛନ୍ତି, ତ ଯଦି ଏମିତି ତା ଉପରେ ଉପରେ ରଖି ଯାଉଛନ୍ତି, ତାହେଲେ ଉପରେ ଟିକେ ଏମିତି ଶୁଖିଲା ମଇଦା ଝିଣ୍ଟି ଦିଅନ୍ତୁ। ତାପରେ ତା ଏମିତି ଉପରେ ରଖନ୍ତୁ, ଯାହାଦ୍ୱାରା କି ଏଇ ଯେଉଁ ପୁରୀ ଗୁଡ଼ିକ ଆଉ ଲାଗିବନି, ଭଲ ଭାବରେ ବହୁତ ସହଜରେ ଖୋଲିଯିବ ଫ୍ରାଏ କଲା ସମୟରେ। ତ ଏମିତି ଏଠି ଦେଖନ୍ତୁ, ମୁଁ କିଛି ଶେଷ ସମୟରେ ଯେଉଁ ଏମିତି ବଳି ଯାଇଥାଏ, ଆପଣ ଯଦି ଚାହିଁବେ ୟାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କାଟିକି ୟାକୁ ଫ୍ରାଏ କରିକି ଚାଟ୍ରେ ଯେଉଁ ପାମ୍ପୁଡ଼ି ଦିଆଯାଇଥାଏ ଚକଟିକି ସେମିତି ମଧ୍ୟ ଦେଇପାରିବେ। ନହେଲେ ଆପଣ ୟାକୁ ପୁଣି ଏମିତି ଚକଟି ନିଅନ୍ତୁ। ଯଦି ଅଧିକ ଟାଣ ହୋଇଯାଇଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ୟାକୁ ପୁଣି ଭଲ ଭାବରେ ଚକଟି ନେଇକି ଏମିତି ପାମ୍ପୁଡ଼ି ତିଆରି କରିପାରିବେ।
ଏବେ ଆମେ ୟାକୁ ନେଇକି ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ରିଫାଇନ୍ ତେଲ ନେଇଯାଇଛି। ପ୍ରଥମେ ତେଲକୁ ହାଲକା ଗରମ ହେବା ପାଇଁ ଦେବା, ବେଶୀ ଗରମ କରିବାନି। ଯଦି ବେଶୀ ଗରମ ହୋଇଯିବ ତେଲଟା, ତାହେଲେ ପାମ୍ପୁଡ଼ିରେ ବବଲ୍ସ ଆସିଯିବ। ତ ଏମିତି ଏଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ ତେଲଟା କେତେ ପରିମାଣରେ ଗରମ ଅଛି। ଏମିତି ଆମେ କଢ଼େଇରେ ଯେତେ ଆସିବ ସେତିକି ପୁରୀ ଗୁଡ଼ିକ ଦେଇଦେବା। ଏମିତି କିଛି ସମୟ ପରେ ଆସ୍ତେ ଆସ୍ତେ ଦେଖନ୍ତୁ, ପାମ୍ପୁଡ଼ି ଗୁଡ଼ିକ କେମିତି ଆସ୍ତେ ଆସ୍ତେ ଉପରକୁ ଉଠି ଆସୁଛି। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଯେତେବେଳେ ପାମ୍ପୁଡ଼ି ଗୁଡ଼ିକ ହାଲକା କ୍ରିସ୍ପି ହୋଇ ଆସିବ, ତ ସେହି ସମୟ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିକି ଫ୍ରାଏ କରିପାରିବେ। ୟାକୁ ଏମିତି ନନଷ୍ଟପ୍ ଓଲଟାଉଥାନ୍ତୁ, ନହେଲେ ଇଏ ପୋଡ଼ି ଯାଇପାରେ। ବହୁତ ଶୀଘ୍ର ଇଏ ଫ୍ରାଏ ହୋଇଯାଇଥାଏ, ଫ୍ରାଏ ହେବାରେ ୟାକୁ ସମୟ ଲାଗିନଥାଏ। ତ ଏମିତି ଏଠି ଦେଖନ୍ତୁ, ପାମ୍ପୁଡ଼ିରେ ଭଲ କଲର୍ ଆସିଯାଇଛି। ଏବେ ଆମେ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ କାଢ଼ି ନେବା ଆଉ ବାକି ତକ ପାମ୍ପୁଡ଼ିକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପାମ୍ପୁଡ଼ିର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏବେ ଏଠି ଦେଖନ୍ତୁ, ସେକେଣ୍ଡ ଥର ଆମେ ଯେତେବେଳେ ୟାକୁ ଫ୍ରାଏ କରିବା କିମ୍ବା ତା ପରକୁ ଯେତେ ଅଛି ଯେତେବେଳେ ଫ୍ରାଏ କରିବା, ତ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ବନ୍ଦ କରିନେବା। ତାପରେ ତେଲଟା ଯେଉଁ ଅଛି, ତେଲଟା ତ ଏହି ସମୟରେ ଗରମ ଥିବ, ତ ୟାକୁ ହାଲକା ଆମେ ଥଣ୍ଡା କରିନେବା, ଯାହାଦ୍ୱାରା କି ଆମର ପାମ୍ପୁଡ଼ିଟା ଭଲ ତିଆରି ହେବ। ଯଦି ତେଲଟା ଗରମ ଥିବ ଆଉ ଦେଇଦେବା, ତାହେଲେ ପାମ୍ପୁଡ଼ିରେ ମୁଁ ଆଗରୁ ମଧ୍ୟ କହିଛି ବବୁଲ୍ସ ଆସିଯାଇଥାଏ। ତ ସେଇଥିପାଇଁ ଏବେ ମଧ୍ୟ ଦେଖନ୍ତୁ, ତେଲଟା ବହୁତ ଗରମ ଅଛି। ତ ଏମିତି ଏଇଠି ଦେଖନ୍ତୁ, ମୁଁ ସମସ୍ତ ପାମ୍ପୁଡ଼ି ଗୁଡ଼ିକୁ ଫ୍ରାଏ କରିନେଇଛି। ଏମିତି ଭାବରେ ଆପଣ ପାମ୍ପୁଡ଼ି ତିଆରି କରିକି ଚାଟ୍ ସହିତ କିମ୍ବା ଚାହା ସହିତ ମଧ୍ୟ ଖାଇପାରିବେ। ଏବେ ଏଠି ମୁଁ ଗୋଟେ ପାମ୍ପୁଡ଼ିକୁ ଭାଙ୍ଗି ଦେଖୁଛି। ଦେଖନ୍ତୁ, ଏଠି କେତେ କ୍ରିସ୍ପି ପାମ୍ପଡ଼ ତିଆରି ହେଇଛି। ଏମିତି ଏଠି ଆମର ପାମ୍ପୁଡ଼ି ଗୁଡ଼ିକ ସମସ୍ତ ରେଡ଼ି ହୋଇଯାଇଛି। ଏମିତି ପାମ୍ପୁଡ଼ି ତିଆରି କରନ୍ତୁ, ଚାଟ୍ ଚା ସହିତ ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଆସୁଛି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।